ଚାଲାଣ ବେଳେ ମୁରିବାହାଲ ପୋଲିସ ହାତରେ ଧରାପଡିଲେ ମୁରିବାହାଲ ବ୍ଲକ୍ ଉପାଧ୍ୟକ୍ଷଙ୍କ ସ୍ୱାମୀ। ପବିତ୍ର ରଥଯାତ୍ରାର ସାରା ରାଜ୍ୟରେ ରଥଟଣା ବନ୍ଦ ରହିବା ସହିତ 144 ଧାରା ଜାରି ରଖିଛନ୍ତି ସରକାର। ବହୁ ସ୍ଥାନରେ ତା ସାଙ୍ଗକୁ ମଦ ବିକ୍ରିକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। କିନ୍ତୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅଞ୍ଚଳରେ ହେଉଛି ଓଲଟା। ଆଜି ଭଳି ପବିତ୍ର ଦିନରେ ଦେଶୀମଦ ଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିଲେ ମୁରିବାହାଲ ବ୍ଲକ୍ ଉପାଧ୍ୟକ୍ଷଙ୍କ ସ୍ୱାମୀ ଜୟକିଷାନ ବାଗ। ମୁରିବାହାଲ ପୋଲିସର ପେଟ୍ରୋଲିଂ ସମୟରେ ଜୟକିଷାନ ଗୋଟିଏ ନମ୍ବର ବିହୀନ ନୀଳ ରଙ୍ଗର ସ୍କୁଟିରେ ଦେଶୀ ମଦ ଆଣୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଲେ ଜୟକିଷାନ। ଏନେଇ ମୁରିବାହାଲ ପୋଲିସ ଏକ ମାମଲା ରୁଜୁ କରି ଜୟକିଷାନ ଏବଂ ତାଙ୍କର ଜଣେ ସହଯୋଗୀ ରାଧାକାନ୍ତ କୋର୍ଟ ଚାଲାଣ କରିଛି। ମୁରିବାହାଲରୁ ପ୍ରଫୁଲ୍ଲ ପ୍ରଘାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।